ଭଲରେ ଭଲରେ ଆସି ତ ଗଲା, କିନ୍ତୁ ରହିପାରିବନି। ୟାର ଅବସ୍ଥା ଏତେ ଖରାପ କରିଦେବି ଯେ ସେ ନିଜେ ଏଠୁ ପଳେଇବ।
ଆମେ ଯାଇ ଗୁରୁଜନଙ୍କର ଆଶୀର୍ବାଦ ନେବା।
ରୁହ। କଣ ଜ୍ୱାଇଁ ବାବୁ, ମୁଁ କଣ କେବେ ସ୍ୱପ୍ନରେ ଭାବିଥିଲି ଏ ଦିନ ବି ଦେଖିବାକୁ ପଡ଼ିବ ଯେ ଘରର ନୂଆ ବୋହୂ ଯାଇ ଟିଭି ଚ୍ୟାନେଲରେ ଚପର ଚପର କରିବ ବୋଲି?
ନିଜ ଜୀବନକୁ ବାଜିରେ ଲଗେଇ ଏ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଜୀବନ ବଞ୍ଚେଇଛନ୍ତି।
ଠିକ କହୁଛନ୍ତି ଆପଣ ବାପା। ଚାରିଟା ଲୋକ କହିବେ ତ କ'ଣ କହିବେ ଯେ ଆମ ଘରର ବୋହୂ ଘରେ ରହିବା ଅପେକ୍ଷା ଟିଭିରେ ରହିବାକୁ ଅଧିକ ପସନ୍ଦ କରୁଛି।
ଆପଣ ସମସ୍ତଙ୍କୁ ତାଙ୍କର ଟିଭିରେ ଆସିବା ଦେଖାଗଲା, କିନ୍ତୁ ଟିଭିରେ ସିଏ କାହା ସପକ୍ଷରେ କହୁଥିଲେ ସେ କଥା ଦେଖାଗଲାନି। Yes sir, yes sir.
ଏ କାହାର ଦାୟିତ୍ୱ? ଏ କାହାର ଦାୟିତ୍ୱ ଯେ ନୂଆ ବୋହୂକୁ ଏହା ବୁଝେଇବା ଯେ ସମାଜରେ ହସିବା କହିବା କେମିତି ହୋଇଥାଏ? ଆରେ ବୁଝାଅ ୟାଙ୍କୁ, ଶିକ୍ଷା ଦିଅ, ଜ୍ଞାନ ଦିଅ। ଏହିପରି ଘରୁ ବାହାରେ ବୁଲିବା, ଟିଭି ଚ୍ୟାନେଲରେ ଆସିବା, ଇଏ ଭଲ ଘର ବୋହୂର ଲକ୍ଷଣ ନୁହେଁ। କଣ?
ଆଜ୍ଞା ଆଜ୍ଞା।
ଚାଲ ଜ୍ୱାଇଁ ବାବୁ, ଜୁବଲି, ସଞ୍ଜୟ,
ଚାଲନ୍ତୁ।
ବିଚାରୀ ଶାଶୁ ମାଙ୍କୁ ମୋ ଯୋଗୁଁ ଗାଳି ଶୁଣିବାକୁ ପଡ଼ିଲା। କଣ ଦରକାର ଥିଲା ମୋର ଟିଭିରେ ଆସିବା, ଏତେ ସବୁ କଥା କହିବା? ମୁଁ ବି ବଡ଼ ଅଦ୍ଭୁତ।
ଆରେ, ତୋ ପାଦରେ କାଚ କେମିତି ପଶିଲା ବିନ୍ଦିଆ?
ମା, ଯଦି ଏଇ ଅଞ୍ଜୁ ତାର ମୁହଁ ଖୋଲିଦିଏ ତାହେଲେ?
ୟାର ଏତେ ସାହସ, ମୁହଁ ଖୋଲିକି ତ ଦେଖୁ, ଏ କାଚ ଖଣ୍ଡ ସବୁ ୟା ପାଟିରେ ଭର୍ତ୍ତି କରିଦେବି।
ମାମୁଁ, ସେ ଲାଗୁଛି ଯେ ଥାଳିରେ ନା ବୋଧେ ଅଳତା ବୋତଲ ଭାଙ୍ଗି ଯାଇଥିଲା। ଦେଖାଅ, ବହୁତ କଷ୍ଟ ହଉଛି ନା? ମୁଁ ଏବେ ଔଷଧ ଆଣି ଆସୁଛି, ତମେ ଏଇଠି ବସ।
ଜଲ୍ଦି ଆଣିବ।
ଆଜ୍ଞା।
ଏ ମା, ମୋ କଥା ମାନେ, ଚାଲ ଗାଁକୁ ଫେରି ଚାଲ।
କି କଥା କହୁଛ ମାମୁଁ? ସିନ୍ଦୁର ପିନ୍ଧି ସାରିଲିଣି ମୁଁ ମଥାରେ। ଏବେ ଏଠୁ କେବଳ ମୋ କୋକେଇ ଉଠିବ। ହୁଏତ 4 ଘଣ୍ଟା ବଞ୍ଚେ, 4 ଦିନ ବଞ୍ଚେ କିମ୍ବା 4 ମାସ ବଞ୍ଚିବି ତ କେବଳ ଭଲ ପାଇବା ସହିତ।
ହେଲେ ମା, ତୁ ଏ ଘର
କଣ ପାଇଁ ଏସବୁ କଥା କହୁଛ ମାମୁଁ? ମୁଁ କହିଲି ନା, କହିଦେଲି, ମୁଁ ଯିବିନି ଏଠୁ। ହସୁଛ କାହିଁକି ଏବେ?
ତୋ ମା କଥା ମନେ ପଡ଼ିଗଲା। ସିଏ ବି ଏମିତି ହିଁ, ମୁଁ କହିଦେଲି ରେ କହିକି ନିଜର ଜିଦ୍ଦି ପୁରା କରୁଥିଲା। ତୋ ପରି ଜିଦିଆ ଥିଲା ତୋ ମା। ନିଜେ ଭଲ ପାଇବାକୁ ନେଇ ଜୀବନ ଦେଇଦେଲା ସେ। ତୋ ବାପା ତୋ ମାକୁ ଧୋକା ଦେଇଥିଲା, ହେଲେ ତାପରେ ବି ସେ ତାକୁ ମନେ ପକଉଥିଲା। ସେ କେବେ ହେଲେ ବି ଅନ୍ୟ ଆଡ଼କୁ ଆଖି ଉଠେଇକି ଚାହିଁନି। ତାକୁ ଜୀବନରେ କେବେ ବି ଖୁସି ମିଳିନି। ତୋ ଭାଗ୍ୟରେ।
ଛାଡ଼ ନା ମାମୁଁ, ଯାହା ହବାର ଥିଲା ହେଇଗଲା। ପଛ କଥା ଆଉ ତମେ କୁହନି ମାମୁଁ।
ତମ ପାଦ ଦେଖା।
ଆରେ ନାଇଁ ଅପା, ମୁଁ ଲଗେଇଦେବି।
ନାଇଁ ବିନ୍ଦିଆ, ମତେ କରିବାକୁ ଦିଅ।
ଅଳତା ରଙ୍ଗରେ ଶାଶୁମା ଜାଣିପାରି ନଥିବେ ଯେ ମୋ ପାଦରେ କାଚ ପଶିଯାଇଛି। ନହେଲେ ସେ ବିଚାରୀ ବି ଏମିତି ଯତ୍ନ ନେଇଥାନ୍ତେ ମୋର।
ବିନ୍ଦିଆ, ତମେ ବହୁତ ଭଲ। ତମକୁ ସମସ୍ତେ ଭଲ ଲାଗନ୍ତି ନା?
ଆରେ, ଭୋଳାନାଥ ତ ମତେ ଗଢ଼ିଛନ୍ତି ଅନ୍ୟାୟକୁ ଦୂର କରିବା ପାଇଁ। ସେଇଥିପାଇଁ ତ ଜାତକ ଦୋଷ ଦୂର।
ଜାତକର ଦୋଷ?
ଅଭୟ ବାବୁ ଜାତକ ବିଷୟରେ କିଛି ବି ଜାଣିନାହାନ୍ତି। ଯଦି ତୁ ତାଙ୍କୁ କିଛି କହିବାକୁ ଚେଷ୍ଟା କଲୁ ତ ତୋର ଏଇ ବଳିଦାନ ବ୍ୟର୍ଥ ହେଇଯିବ।
କିଛି ନାହିଁ, ମୁଁ ତ ଏମିତି ବକର ବକର ହଉଥାଏ।
ଏବେ ଠିକ ହେଇଯିବ।
ବଡ଼ ବୋହୂ,
ମୁଁ ଏବେ ଆସୁଛି।
ୟେସ୍ ସାର୍, ଆମକୁ ଜଣେ ସ୍ନାଇପରର ଗନ୍ ମିଳିଛି। ଏବେ ଆମେ ସେଥିରୁ ଫିଙ୍ଗର ପ୍ରିଣ୍ଟସ୍ ନେଇକି ଡାଟାବେସ୍ରେ ମ୍ୟାଚ୍ କରିବୁ। ଏବେ ଜଣା ପଡ଼ିଯିବ ଯେ ସେ ଗୁଳି ଚଳେଇଥିବା ଲୋକଟା କିଏ।
ବି କେୟାରଫୁଲ ଅଭୟ, ଏ ଏଭିଡେନ୍ସ ବହୁତ କ୍ରିଟିକାଲ, କୌଣସି ବି ଗଡ଼ବଡ଼ ନ ହେବା ଉଚିତ।
Okay sir.
ଲାଗୁଛି ଅଭୟ ବାବୁଙ୍କର ବନ୍ଧୁକ ମୋ ଦ୍ୱାରା ତ ଅପରିଷ୍କାର ହେଇଗଲା। ମୁଁ ସଫା କରିଦଉଛି।
ଏଇ ରୁହ, ଇଏ କଣ କଲ ତମେ? ଆରେ ତମେ ପାଗଳ ହେଇଯାଇଛ ନା କଣ? କିଛି ବୁଝିପାରୁଛ ନା ନାହିଁ?
କଣ କରିଦେଲି ମୁଁ?
ତମର ଟିକେ ବି ବୁଦ୍ଧି ନାହିଁ। ଇଏ କଣ କଲ?
ସେ ଆପଣଙ୍କ ବନ୍ଧୁକ ଅସନା ହୋଇଯାଇଥିଲା, ତେଣୁ ମୁଁ।
ତାହେଲେ ତମେ କଣ କପଡ଼ା ଭଳିଆ ତାକୁ ଧୋଇଦେଲ?